ଦୁଇ ଦଫା ଦାବି ନେଇ ସରକାରଙ୍କ ନିକଟରେ ବର୍ତ୍ତମାନ ବିଧାନସଭା ସମ୍ମୁଖରେ ଦେଖିପାରୁଥିବେ ଆପଣମାନେ, ଶିକ୍ଷକମାନେ ଧାରଣା ଦେଉଛନ୍ତି। ଦାବି ସେମାନେ ସରକାରଙ୍କ ନିକଟରେ ଉପସ୍ଥାପନ କରିଛନ୍ତି। ଆମେ ଆଲୋଚନା କରିବା କ'ଣ ସେମାନଙ୍କ ଦାବି ରହିଛି, ବିଦ୍ୟାଳୟରେ ପାଠ୍ୟଦାନ ଛାଡ଼ି କ'ଣ ପାଇଁ ସେମାନେ ଧାରଣାକୁ ଓହ୍ଲାଇଛନ୍ତି। ଦିଦି, ସ୍ୱାଗତ ଆପଣଙ୍କୁ। ପାଠ ପଢ଼ାଇବା ସମୟରେ ଆପଣମାନେ ବିଧାନସଭା ସମ୍ମୁଖରେ ଧାରଣା ଦେଉଛନ୍ତି, କ'ଣ ଅସୁବିଧା ହେଲା, କେଉଁ ଦାବି ନେଇ ଆସିଛନ୍ତି, ପରିଚୟ କୁହନ୍ତୁ।
ମୋ ନାଁ ପୁଷ୍ପଲତା ଦେଇ, ମୁଁ ଜଗତସିଂହପୁର ବ୍ଲକରୁ ଆସିଛି। ତେଣୁ ଜଗତସିଂହପୁର ବ୍ଲକରୁ ଯେହେତୁ ମୁଁ ଆସିଛି, ମୋର ପାଠପଢ଼ା ଛଡ଼େଇକି, ପିଲାମାନଙ୍କୁ ଛାଡ଼ିକି, ସ୍କୁଲକୁ ଛାଡ଼ିକି ଆସିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏ ସରକାର ଯେ ବାରମ୍ବାର ଆମକୁ ପ୍ରତିଶ୍ରୁତି ଦେଇ ମଧ୍ୟ ଠକି ଚାଲିଛି। ଯେଉଁଟାକି ଆମର ମାତ୍ର ଦୁଇଟି ଦଫା ଦାବି ଅଛି। ସେ ଦାବି ହେଉଛି, ପ୍ରଥମ ଦାବିଟା ଆମର ରହୁଛି 4200 ଗ୍ରେଡ଼୍ ପେ ଆମର ନ୍ୟାଯ୍ୟ ଦାବି। ତା ସହିତ ଆମର 6 ବର୍ଷର ଯେଉଁ ରହୁଛି 6ଟା ଇନକ୍ରିମେଣ୍ଟ ଏବଂ ମୂଳ ଦର ମାନେ ଚାକିରି ସହିତ ମିଶିବା ପାଇଁକି ଆମର ମୁଖ୍ୟ ଦାବି। ଏଇଟା ନ ପୂରଣ ହେବା ଯାଏଁ ଆମେ ଏ ରାଜରାସ୍ତା ଛାଡ଼ିକି ଯିବୁ ନାହିଁ ବୋଲିକି ଆମ ମଧ୍ୟରେ ଦୃଢ଼ ସଂକଳ୍ପ ମଧ୍ୟ ଶିକ୍ଷକ ଏକତା ରଖିଛୁ।
ଆଚ୍ଛା, ଜଣେ ସାର୍ ଅଛନ୍ତି। ସାର୍, ଦୃଢ଼ ଦାବି ନେଇ ଆସିଛନ୍ତି, ଆଶା ଅଛି ସରକାର ଶୁଣିବେ?
ସରକାର ଯଦି ନ ଶୁଣିବେ, ଯେମିତି ବିଜେଡ଼ି ସରକାରକୁ ଆମେ ବଦଳାଇ ଦେଇଥିଲୁ ଶିକ୍ଷକମାନେ, ଏ ରାଜରାସ୍ତାରେ ମୁଁ ଆଜି କହୁଛି, ଏ ମୋହନ ସରକାର ପୁରା ପାଣି ଫୋଟକା ଭଳିଆ ମିଳେଇଯିବ, କେହି ତାକୁ ରଖିପାରିପାରିବେ ନାହିଁ। ଏ ଶିକ୍ଷକମାନଙ୍କ ଅଭିଶାପରେ ଏ ସରକାର ଧୂଳିସାତ ହେଇଯିବ ଯଦି ଆମର ଦାବି ପୂରଣ ନ ହୁଏ। ସେ ପର୍ଯ୍ୟନ୍ତ ଯଦି ଦାବି ପୂରଣ ନ ହୁଏ, ରାଜରାସ୍ତାରେ ନିଆଁ ଜଳିବ, ସେ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିବ। ସେଥିପାଇଁ ଏ ସରକାର ଦାୟୀ ରହିବେ। ଆମେ ଶିକ୍ଷକ ସମାଜ ବାରମ୍ବାର କହିବା ସତ୍ତ୍ୱେ ଆମକୁ ଗୋଟେ ଲଲିପପ୍ ଧରିଲା ଭଳିଆ 6 ମାସର ଗୋଟେ କମିଟି କରିଛନ୍ତି। ଆରେ, ଏମଏଲଏ ଦରମା ବଢ଼ିଲା ବେଳକୁ ଗୋଟେ ସେକେଣ୍ଡରେ ବଢ଼ୁଛି, ଶିକ୍ଷକମାନଙ୍କ ଦରମା ବଢ଼ିବ ବର୍ଷ ବର୍ଷ ଯିବ, 6 ମାସ ଲାଗିବ କି ଫାର୍ସ ଚାଲିଛି। ତେଣୁ ସରକାରକୁ ଆମେ ଦୃଢ଼ ଚେତାବନୀ ଦେଉଛୁ, ତୁରନ୍ତ ଆମର ଦାବି ପୂରଣ କରନ୍ତୁ, ନଚେତ୍ ସରକାର ଇସ୍ତଫା ଦେଇ ପ୍ରସ୍ଥାନ କରନ୍ତୁ।
ସତରେ କ'ଣ ସାର୍ ଆପଣମାନେ ଅସୁବିଧାରେ ଅଛନ୍ତି?
ଆମେ ନିଶ୍ଚିତ ଅସୁବିଧାରେ ଅଛୁ। ଆମରି ସାଙ୍ଗରେ ଶିକ୍ଷକମାନେ ଅଲଗା ଡିପାର୍ଟମେଣ୍ଟର 6ଟା ଡିପାର୍ଟମେଣ୍ଟରେ 4200 ଜିପି ଦେଉଥିବା ବେଳେ ଆମକୁ ସରକାର ଅବହେଳା ଭିତରେ ରଖିଛନ୍ତି। ଆମ ପୋଷ୍ଟକୁ ଅପଗ୍ରେଡେସନ୍ କରାଯାଇଛି, କିନ୍ତୁ ଆମକୁ ଦରମାର ଅପଗ୍ରେଡେସନ୍ କରାଯାଉନାହିଁ। ଜାଣିକିରି ଏମାନେ ଖେଳୁଛନ୍ତି, କେବଳ ନିଜର ନୈତିକତା ଦେଖିବା ପାଇଁ, କେବଳ ଭୋଟ ବ୍ୟାଙ୍କ କରିବା ପାଇଁ ରଖିଛନ୍ତି। ଭୋଟ ସମୟରେ ଏମାନେ କିଛି ଘୋଷଣା କରିବେ। ତେଣୁ ସେ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବୁ ନାହିଁ। ଆମେ ତୁରନ୍ତ ଦାବି ପୂରଣ ନହେଲେ ରାଜରାସ୍ତାରେ ନିଆଁ ଜଳିବ, ସରକାର ସହିତ ଆମର ଲଢ଼େଇ ହେବ।
ଦେଖନ୍ତୁ, ଲଢ଼େଇ ତ ଏକ ରକମର ଜାରି ରହିଛି ବୋଲି ରାଜରାସ୍ତାରେ ଆପଣ ଆସିଛନ୍ତି। କେତେ ଦିନ ଭିତରେ ନ୍ୟାୟ ମାନେ ପାଇବାକୁ ଆପଣ ଆଶା ରଖିଛନ୍ତି?
ତଥାପି ଆଶା ରଖିଛୁ ସରକାରଙ୍କୁ, ଆମର ଏଇ ଗଣମାଧ୍ୟମରେ ଆମେ ସରକାରଙ୍କୁ ନିବେଦନ କରୁଛୁ, ଯଦି ଆମର ଦାବିଟାକୁ ମାନି ନିଅନ୍ତି ସରକାର, ତାହେଲେ ଆମେମାନେ ରାଜରାସ୍ତାରୁ ଓହରିଯିବୁ।
ଦେଖନ୍ତୁ, ସିଧାସଳଖ ଚେତାବନୀ ଦେଉଛନ୍ତି, ଯଦି ଆମର ଦାବି ପୂରଣ ନ ହେଉଛି ତେବେ ସରକାରଙ୍କୁ ମଧ୍ୟ ଆମେ ଫୋପାଡ଼ି ଦେବୁ, ଯେମିତି ପୂର୍ବ ସରକାରଙ୍କୁ ଫୋପାଡ଼ି ଦେଇଛୁ। ତେବେ ଦେଖାଯାଉ ସରକାର କ'ଣ ବିଚାର ବିମର୍ଶ କରୁଛନ୍ତି, ଶିକ୍ଷକମାନଙ୍କ ଦାବିକୁ ପୂରଣ କରିବା ପାଇଁ କେମିତି ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛନ୍ତି, ତାହା ଦେଖିବାର କଥା। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସମୀରଙ୍କ ସହ ପ୍ରଭାତ ରାଉତ, କଳିଙ୍ଗ ଟୁଡେ ଲାଇଭ୍।